ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
6 ଘଣ୍ଟିଆ ରେଳ ରୋକା ଏବଂ ବିଭିନ୍ନ ଷ୍ଟେସନରେ ଅଟକିଗଲା ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ହଳଦୀପଟା ରେଳ ଷ୍ଟେସନରେ ବାଙ୍ଗିରିପୋଷି ଏବଂ ଭୁବନେଶ୍ୱର ସୁପରଫାଷ୍ଟ ରହଣି ଦାବି ଆନ୍ଦୋଳନର ରୂପ ନେଇଯାଇଛି। ହଳଦୀପଦା ପ୍ରଗତି ମଞ୍ଚ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ 6 ଘଣ୍ଟିଆ ରେଳ ରୋକ କରାଯାଇଥିଲା। ରେଳ ମନ୍ତ୍ରାଳୟର ଖାମଖିଆଲି ମନୋଭାବ ପ୍ରତିବାଦରେ ପ୍ରଗତି ମଞ୍ଚର ସଭାପତି ତଥା ରବୀନ୍ଦ୍ରନାଥ ମହାନ୍ତି, ସମ୍ପାଦକ ବୀରେନ୍ଦ୍ର ନନ୍ଦ, ମୁଖ୍ୟ ଉପଦେଷ୍ଟା ରାଧାକୃଷ୍ଣ ଜେନା, ବିଜୟ ନାୟକ ଏବଂ ଚୈତନ୍ୟ ସାହୁ ପ୍ରମୁଖଙ୍କୁ ନେତୃତ୍ୱରେ ସକାଳ 6ଟାରୁ ମଧ୍ୟ ରେଳ ରୋକା ହୋଇଯାଇଥିଲା। ପରବର୍ତ୍ତୀ ଖବର, ଧାରଣାରେ ବସିଲେ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେବା ନେଇ ଭଦ୍ରକ ଜିଲ୍ଲା ବସନ୍ତ ଗୋଷ୍ଠୀ ସମ୍ମିଳନୀର ଶିକ୍ଷୟିତ୍ରୀ ତଥା ଟୁନାବାଳା ଦାସ ବିଡ଼ିଓ ଅଫିସ ଆଗରେ ଧାରଣାରେ ବସିଥିଲେ। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସେ ଧାରଣାରେ ବସିଥିବା ବେଳେ କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନଥିବା ନେଇ ଜଣାପଡ଼ିଛି। ସମ୍ବଳ ଶିକ୍ଷୟିତ୍ରୀ ଦାସଙ୍କ କହିବା ଅନୁଯାୟୀ, ସେ ଗତବର୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ନେଇ ପୃଥକ ଭାବରେ 5T କାର୍ଯ୍ୟକ୍ରମ କରିଥିଲେ। ଏହାର ବିଲ୍ କରାଇବାକୁ ବିଓ ମଧ୍ୟ ଲାଞ୍ଚ ମାଗିଥିବା ପରେ ସେ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ସେ ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲା ଏବଂ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 43,459 ଜଣ ପିଲା ଅନୁପସ୍ଥିତ ଥିବା ପ୍ରସଙ୍ଗରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 43,488 ଜଣ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେଉନାହାନ୍ତି ଏବଂ କେଉଁ ସ୍କୁଲର କେତେ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ତାହାକୁ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲା ବା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କୁହାଯାଇଛି। ଚିଠିରେ ଦର୍ଶାଯାଇଛି, ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମ୍ୟାଟ୍ରିକ ପରୀକ୍ଷାରେ 43,448 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,222ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଆସାନୀ ପ୍ରଭାବ, ବର୍ଷା ସାଙ୍ଗକୁ ବହିବ 50 କିମି ବେଗରେ ପବନ। ବଙ୍ଗୋପସାଗରରେ ଷଷ୍ଠ ବାତ୍ୟା ଆସାନୀ ଭୟଙ୍କର ବାତ୍ୟାରେ ପରିଣତ ହୋଇଯାଇଛି। ଏବେ ଏହା ଉପକୂଳ ମୁହାଁ ରହିଛି। ଆସାନୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 3 ଦିନ ଧରି ଉପକୂଳର 7ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ମେ 11ରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ କଟକ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିଭଳି ମେ 12ରେ ପୁରୀ, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୋ ବସ୍ରୁ 10,000 ଟଙ୍କା ଚୋରି। ମୋ ବସ୍ରେ ଯାଉଥିବା ବେଳେ ଚୈତନ୍ୟ ନାମକ ଜଣେ ଯାତ୍ରୀଙ୍କ ପକେଟରୁ 10,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ସେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଲାଗିବା ସତ୍ତ୍ୱେ ଦୁର୍ବୃତ୍ତମାନେ ମୋ ବସ୍ ଭିତରେ ଏପରି ସାହସ କରୁଥିବାରୁ ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଚୈତ୍ର ନୀଳାଦ୍ରି ବିହାରସ୍ଥିତ ଝିଅ ଘରକୁ ଆସିଥିଲେ। ଗତ 7 ତାରିଖରେ ସେ ଭୁବନେଶ୍ୱର ଡଡ଼ମା ଛକରୁ ମୋ ବସ୍ ଯୋଗେ ବାଦାମବାଡ଼ିକୁ ଯାଉଥିଲେ। ପକେଟରେ ଥିଲା 10,500 ଟଙ୍କା। କିଛି ବାଟ ଯିବା ପରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ପକେଟରୁ ଉକ୍ତ ଟଙ୍କା ମଧ୍ୟ ଚୋରି କରି ଯାଇଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଉପହାର ଲୋଭରେ 1.25 ଲକ୍ଷ ଟଙ୍କା ହରାଇଲେ ମହିଳା। ଉପହାର ପାଇବା ଆଶାରେ 1,25,000 ଟଙ୍କା ହରାଇଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳର ଜଣେ ମହିଳା। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସାଇବର ଠକ ଜଣକ ତାଙ୍କ ହ୍ୱାଟ୍ସଆପ୍କୁ ଏକ ମେସେଜ ମଧ୍ୟ ପଠାଇ ବନ୍ଧୁତା ସ୍ଥାପନ କରିଥିଲେ। ସେ ନିଜକୁ ଜଣେ ପାଇଲଟ ବୋଲି ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ ବହୁ ଲକ୍ଷ ଟଙ୍କାର ଉପହାର ଦେବାକୁ କହି ପର୍ଯ୍ୟାୟକ୍ରମେ 1,25,000 ଟଙ୍କା ଠକି ନେଇଥିଲେ। ହେଲେ ପରେ କୌଣସି ଉପହାର ନ ପଠାଇ ସାଇବର ଠକ ନିଜ ହ୍ୱାଟ୍ସଆପ୍କୁ ମଧ୍ୟ ବ୍ଲକ୍ କରିଦେଇଥିଲେ। ପରବର୍ତ୍ତୀ ଖବର, ସ୍କୁଲ କମ୍ପ୍ୟୁଟର ଶିକ୍ଷା ଲକ୍ଷ୍ୟ ବିଫଳ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି କମ୍ପ୍ୟୁଟର ଜ୍ଞାନ ଜରୁରୀ ରହୁଛି। ତେଣୁ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସମୟରୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ଲାଗି ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଛୋଟବେଳକୁ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷିତ କରିବା ଲକ୍ଷ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ଗୋଟିକ ପରେ ଗୋଟିଏ ଯୋଜନା ବା ପ୍ରକଳ୍ପ ବନ୍ଦ ହୋଇଯାଇଛି। ପ୍ରଥମେ କାଲ୍ ବା କମ୍ପ୍ୟୁଟର ଏଲେନ୍ ଲର୍ଣ୍ଣିଂ ପ୍ରୋଗ୍ରାମ ଏବଂ ପରେ ଆଇସିଟି ବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ପ୍ରୋଗ୍ରାମକୁ ସରକାର ଏକ ପ୍ରକାର ବନ୍ଦ କରିଦେଇଛନ୍ତି।
ଏବେ ICT ଲାବୋରେଟୋରୀକୁ ଇ ଲାଇବ୍ରେରୀରେ ପରିବର୍ତ୍ତନ କରାଯାଇଛି। ତେବେ ଏହା କେତେ ସଫଳ ହେବ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନରେ କ୍ଲାସ୍ କରିପାରିବେ। ରାଜ୍ୟରେ ଦୁଇଟି ହଷ୍ଟେଲରେ ଛାତ୍ରଛାତ୍ରୀ କରୋନା ସଂକ୍ରମଣ ହେବା ପରେ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଦୀକ୍ଷା ପୋର୍ଟାଲରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ ବୋଲି ସେଠାରେ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭତ୍ତା ସହିତ 100 ଟଙ୍କାର ଗ୍ରୀଷ୍ମକାଳୀନ ସହାୟତା। ଜାତୀୟ ସହାୟତା କାର୍ଯ୍ୟକ୍ରମ ବା ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଏବଂ ଅନନ୍ୟ ବର୍ଗରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା ସ୍ୱରୂପ ଅତିରିକ୍ତ 100 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଗତ ଭତ୍ତା ହିତାଧିକାରୀମାନେ ଏହି ସହାୟତା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇବାକୁ ଥିବାବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଥିବା ହିତାଧିକାରୀମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା ବାବଦରେ ଅତିରିକ୍ତ 100 ଟଙ୍କା ଏବଂ ଚଳିତ ମାସ 15 ତାରିଖ ଦିନରେ ସେମାନଙ୍କ ନିୟମିତ ଭତ୍ତା ସହିତ ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତ ରହିବ ଡିସିପିଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ରେଳ ସୁରକ୍ଷା ସହିତ ସମ୍ପୃକ୍ତ ସମସ୍ତ କେନ୍ଦ୍ରୀୟ ଏବଂ ରାଜ୍ୟ ସଂଗଠନମାନଙ୍କ ସହିତ ସମନ୍ୱୟ ବୈଠକ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ବା ସୁନୀଲ କୁମାର ବଂଶଲଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପୋଲିସ ସଦର ମହକୁମାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅତିରିକ୍ତ ଡିଜି ତଥା ରେଳ ଏବଂ ସୁରକ୍ଷା ତଟ ବାହିନୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ RPS, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟରେ ରେଳ ସୁରକ୍ଷାର ସ୍ଥିତି ଉପରେ ସନ୍ତୋଷ ମଧ୍ୟ ବ୍ୟକ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଦିବ୍ୟାଙ୍ଗ ପାଇଁ ନିର୍ମିତ ଦେଶର ପ୍ରଥମ ପାର୍କ। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜଧାନୀରେ ସ୍ୱତନ୍ତ୍ର ପାର୍କ ଖୋଲାଯାଇଛି। ମାନସିକ, ଶାରୀରିକ ଏବଂ ଅକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ବା ଥେରାପି ନେଇ ପାରିବେ ଏହି ପାର୍କରେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଶହୀଦନଗର ସୋନଟାରୀ ପାର୍କ ଉଦ୍ଘାଟିତ ହୋଇଛି। 1 ଏକର ଜମିରେ 1 କୋଟି ଟଙ୍କା ବ୍ୟୟରେ ଆଧୁନିକ ଯନ୍ତ୍ରପାତି ରହିଛି ଏହି ପାର୍କରେ। ଏହାକୁ ଆଜି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ମଧ୍ୟ ପାର୍କରେ ବୁଲିପାରିବେ, ସେଥିପାଇଁ ସ୍ୱତନ୍ତ୍ର ସାନିଟାରୀ ପାର୍କ ଶହୀଦନଗରଠାରେ ମଧ୍ୟ ତିଆରି କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଗର୍ଭରେ 700 ବର୍ଷର ପୁରୁଣା ମନ୍ଦିର। ମହାନଦୀ ଗର୍ଭରେ ପ୍ରାଚୀନ ମନ୍ଦିର ଭଗ୍ନାବଶେଷ ବା ଅଚଳ ଜଳରାଶି ଭିତରେ ରହିଛି ପଞ୍ଚଦଶ ଶତାବ୍ଦୀର ଗୋପୀନାଥ ମନ୍ଦିର। ନୟାଗଡ଼ ଜିଲ୍ଲା ମହାନଦୀ ଭିତରେ ରହିଛି ଏହି ମନ୍ଦିର। ଗ୍ରୀଷ୍ମ ଋତୁରେ ଜଳସ୍ତର କମିବା ପରେ ପୁଣି ଥରେ ମନ୍ଦିର ଗୁମ୍ବଜ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ମହାନଦୀର ଶାନ୍ତ ଢେଉରେ ପୁରାତନ ଗାଥା ହେଉଛି ଗୋପୀନାଥ ମନ୍ଦିର। ନୀଳ ଜଳରାଶିରେ ଲୀନ ହୋଇଥିବା ଏବେ ମଧ୍ୟ 700 ପୁରୁଣା ଐତିହ୍ୟର ମୂକସାକ୍ଷୀ ହୋଇ ଛିଡ଼ା ରହିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟରେ ମହିଳାଙ୍କୁ ପୁଣି ଥରେ ଦୃଶ୍ୟମାନ କରାଯାଇଛି ଗୋପୀନାଥ ମନ୍ଦିର। ପରବର୍ତ୍ତୀ ଖବର, ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ବନ୍ଦ କରୁଛି ତାଳଚେର। Mahanadi Institute of Medical Science and ରିସର୍ଚ୍ଚରେ କେବେ ହେବ ପାଠପଢ଼ା? ନିର୍ମାଣ କାମ ସରିଥିଲେ ମଧ୍ୟ କାହିଁକି ହୋଇପାରୁନାହିଁ ଆଡମିସନ୍? ମେଡିକାଲ କଲେଜକୁ ତୁରନ୍ତ ଚାଲୁ କରିବା ନେଇ ଆଜି ଦାବିରେ ତାଳଚେର ବନ୍ଦ ପାଳୁଛି। ତାଳଚେର ସୁରକ୍ଷା ମଞ୍ଚ ବା ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ସହର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖଣିର ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ମଞ୍ଚର ଅଭିଯୋଗ ଅନୁସାରେ MCL ତାଳଚେରରେ ମେଡିକାଲ କଲେଜ ବା ହସ୍ପିଟାଲ ଚଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ବିଶ୍ୱ ତାପମାତ୍ରାକୁ ନେଇ ବିଶେଷଜ୍ଞଙ୍କ ଚେତାବନୀ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ପ୍ରଚଣ୍ଡ ଖରାରେ ଜନଜୀବନ ସିଝୁଥିବା ବେଳେ ଆଉ କେତେବେଳେ ବାତ୍ୟା ବା ବନ୍ୟାରେ ଉବୁଟୁବୁ ହୋଇଯାଉଛି ଦୁନିଆ। ସବୁଠାରୁ ବଡ଼ ଚିନ୍ତାର ବିଷୟରେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବା। ଅନେକ ବିଶେଷଜ୍ଞ ବିଶ୍ୱ ନେତାଙ୍କୁ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ଅପିଲ ମଧ୍ୟ କରୁଛନ୍ତି। ବିଶେଷଜ୍ଞ ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ତତ୍କାଳ ପଦକ୍ଷେପ ନେବାକୁ ବିଶ୍ୱ ନେତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ରିଟେନର ଗବେଷକ ମଧ୍ୟ କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.